ପ୍ରେମ ବିବାହକୁ ତ ନିହାତି ମୁଁ ପ୍ରଥମେ ପ୍ରାୟୋରିଟି ଦେବି। ପ୍ରସ୍ତାବ ଦେଖିବା, ଯଦି ପସନ୍ଦ ଆସିଲା ଝିଅ ତାହେଲେ। ଝିଅ ପାଇଁ ଲଢ଼ିବା ପାଇଁ ନୁହେଁ, ମାନେ ମନେଇବାକୁ ଚେଷ୍ଟା କରିବି ପ୍ରଥମେ। ଆଉ ଯଦି ନ ମାନିଲେ କିଛି ନ ନେଇକି ପଳେଇବା କଥା, ଆଉ ତାପରେ ପୁଣି ରିଟର୍ନ କରିବା। ଆକ୍ସେପ୍ଟ ତ କରିବେ, ସବୁଠି ଚାଲିଛି ଏଇଟା।
ଏଇଟା କଣ, ଏଇଟା ଗୋଟେ କୁହାଯାଏ କଣ ଗୋଟେ?
ନା, ଏଇଟା ଗୋଟେ ବୋଲ୍ଡ ଡିସିସନ୍ ନେବା କଥା। ଲାଇଫରେ ଯଦି ତମେ ରିସ୍କ ନ ନେବ, ତାହେଲେ କିଛି ହବନି। ତେଣୁକରି ନିହାତି ଭାବରେ ବୋଲ୍ଡ ଡିସିସନ୍ ନେବା କଥା।
ବାପା ମା ପୁଣି କେମିତି ମନେଇବେ?
ବାପା ମା ମାନିଯିବେ। ସେମାନେ ଜନ୍ମ କରୁଛନ୍ତି ମାନେ ମାନିଯିବେ ନିହାତି।
ଆଚ୍ଛା, ଆଉ ତାପରେ ଆଜିକା ଡେଟ୍ରେ ଝିଅମାନେ ସବୁ ଛୋଟ ମୋଟ ଡ୍ରେସ୍ ପିନ୍ଧି ବୁଲନ୍ତି।
ହଁ।
ଏମିତି ପୁରୀରେ ଆମର ହେଇଗଲାଣି, ନୂଆ ବର୍ଷରୁ ଲାଗୁ ହବ, ଛୋଟ ଡ୍ରେସ୍ ପିନ୍ଧି ଭିତରକୁ ଯାଇପାରିବନି, ପାନ ଗୁଟକା ବି ତ ଏଇଟା ଉପରେ ଆପଣ କଣ?
ବନ୍ଦ। ଛୋଟ ଡ୍ରେସ୍, ହଁ, ମାନେ ଆମର ଯାହା କଲଚରାଲ ଦୃଷ୍ଟିରୁ ଅଛି ତ ଝିଅମାନେ ମାନେ ଡେକୋରମ୍ ମେଣ୍ଟେନ୍ କରିବା କଥା। ଯୋଉଠିକି ଯାଉଛନ୍ତି, ସେଇ ଅନୁସାରେ ଡେକୋରମ୍ ମେଣ୍ଟେନ୍ କରିବା କଥା। ଟେମ୍ପଲ୍ ଯାଉଛନ୍ତି, ତା ଅନୁସାରେ ଆମର କଲଚରାଲ ଡ୍ରେସେସ୍ ଅଛି। ପାର୍କ ଯାଉଛନ୍ତି, ତା ଅନୁସାରେ ତାର ଡ୍ରେସେସ୍ ଅଛି। କ୍ଲବ୍ ଯାଉଛନ୍ତି। ତେଣୁକରି ଡ୍ରେସ୍ ଉପରେ କିଛି ଆପତ୍ତି ନାହିଁ। ବାସ୍ ଡେକୋରମ୍ ମେଣ୍ଟେନ୍ କରିବା କଥା କି ମାନେ ଆଉ ଯିଏ ପର୍ସନ୍ ଦେଖୁଛି ତାକୁ ଅନକମ୍ଫର୍ଟେବଲ୍ ନ ହଉ, ନିଜେ ବି ଅନକମ୍ଫର୍ଟେବଲ୍ ନ ସୃଷ୍ଟି କରନ୍ତୁ କୋଉ ଜାଗାରେ।
କିନ୍ତୁ ଖାସ କରି ଆପଣ ଜାଣିଥିବେ ଯେ ସବୁଦିନ ଖବର ଆସେ, ଝିଅମାନଙ୍କ ସହିତ ଏମିତି ହେଲା, ସେମିତି ହେଲା। ପରେ ଲୋକମାନଙ୍କ ଭିତରେ ଚର୍ଚ୍ଚା ହୁଏ ଯେ ନାଇଁ, ସେ ଝିଅମାନେ ହିଁ ପୁଅମାନଙ୍କୁ ଆଟ୍ରାକ୍ଟ କରନ୍ତି।
ନା, ମୋ ମତରେ ତ ସେମିତି କିଛି ନୁହେଁ। ଝିଅମାନେ କାହିଁ ଆଟ୍ରାକ୍ଟ କରିବେ? ଯାହା ମୁଣ୍ଡରେ ସେମିତି ଥିବ, ଯୋଉ ପୁଅ ପିଲା ଭିତରେ ମାନେ ବୁଦ୍ଧି ସେଇଭଳିଆ ଥିବ, ତା ମୁଣ୍ଡରେ ସେଇଭଳିଆ ଚାଲିବ। ନହେଲେ ତ ଏମିତି ନର୍ମାଲ ତ ନୁହେଁ।
ଆପଣଙ୍କ ଇଚ୍ଛା ଯେ ଆପଣ ଗର୍ଲଫ୍ରେଣ୍ଡ କେବେ ଗୋଟେ ଏମିତି ଗୋଟେ ସରପ୍ରାଇଜ ଦେବେ, ଯୋଉଟାକୁ ଆପଣ କେବେ ଏକ୍ସପେକ୍ଟ କରିନଥିବେ?
ଆଗେ ଗର୍ଲଫ୍ରେଣ୍ଡ ତ ହଉ, ତାପରେ ସରପ୍ରାଇଜ କଥା ଦେଖିବା।
ଜୀବନରେ ଏମିତି କିଛି ହେଇଛି ଯାହାକୁ ଆପଣ ଭୁଲି ପାରିବେନି?
ସେମିତି କାହିଁ ନା, ଏମିତି କିଛି ନାହିଁ।
ଆପଣ ସର୍ଟକଟ୍ ସାଥ ଦେଇଛନ୍ତି।
ନା, ସର୍ଟକଟ୍ କ'ଣ?
ତାପରେ ଆପଣ କ୍ରସ୍ କଥା ବି ଟିକେ ଆଗରୁ କହୁଥିଲେ, କ୍ରସ୍ ଆପଣଙ୍କର କୋଉ ଟାଇମ୍?
କ୍ରସ୍ ଛୋଟବେଳେ, ଯେତେବେଳେ ସେଭେନ୍ଥ ଏଇଟ୍ କ୍ଲାସ୍ ବେଳେ, ସେତେବେଳେ ଜଣେ ଥିଲା। ତାପରେ ସେ ତାର ବାହାସାହା ହେଇଗଲାଣି, ଆମର କ'ଣ ଅଛି।
ଆପଣ ତା ମନର କଥା କହିପାରିବେ?
ହଁ, ମୁଁ ଜଣେଇଥିଲି। ତାପରେ କ'ଣ, out of sight out of mind ଭଳିଆ, ସେ ଆଖିରୁ ଗଲା ମନରୁ ଗଲା, ସେଇଭଳିଆ ଆଉ।
ତା ପରଠୁ ଆଉ କେବେ ତାଙ୍କ ସହିତ ଦେଖା ହେଇନି?
ନା, ହଁ, ଦେଖା ହେଇଛି, ମାନେ ଆଫ୍ଟର ମ୍ୟାରେଜ ଦେଖା ହେଇଛି।
ତାପରେ କେମିତି ବ୍ୟବହାର ମାନେ ଆପଣ?
କିଛି ନାହିଁ, ଫ୍ରେଣ୍ଡଲି। ଫ୍ରେଣ୍ଡ ତ ଥିଲା ନା ପ୍ରଥମେ, ତାପରେ କ୍ରସ୍।